ଷ୍ଟାଣ୍ଡଟା ଉଲା ଆର୍ ଠେଲି ବୋଲ। ଷ୍ଟାଣ୍ଡଟା ଉଠା, ଷ୍ଟାଣ୍ଡଟା ଉଠା। ହଁ, ଉଠା। ହଁ, ସେମିତି ଟେକ୍, ଗୋଡ଼ରେ ଟେକି ଦେ। ପାରବେ ମାର। ଟାଣି କର, ଉଠା, ସିଧା କର ସାଇକେଲଟା। ପୁରା ସିଧା କର। ଆହୁରି ସିଧା। କେମିତି ଠେଲି କରି ସିଧା କର ଉପର। ପକେଇବା ନାହିଁ, ଥାଇକା ଦେ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି ରାଜେଶ। ଆପଣମାନଙ୍କ ପାଇଁ ଆଜି ନୂଆ ଭିଡ଼ିଓ ବନାଉଛି। ଆଉ ଦେଖନ୍ତୁ ଆଜି କେମିତି ଲାଗିବ ଭିଡ଼ିଓଟି। ମୁଁ ଆସିଛି ଜଙ୍ଗଲକୁ। ଆଉ ଦେଖନ୍ତୁ ଭିଡ଼ିଓ କେମିତି ଲାଗୁଛି ଆଗକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ଆମର ନାଳ। ଆଉ ପାଣି କେତେ ଅଛି ଦେଖନ୍ତୁ। ତ ଫ୍ରେଣ୍ଡ, ବର୍ଷା କରିନଥିବାରୁ ପାଣି କମିଯାଇଛି, ବହୁତ କମିଯାଇଛି ଆଉ ପୁରା ଶୁଖିଯାଇଛି। ନାଳରେ ପାଣି ବି ନାହିଁ। ଆଉ ବନ୍ଧରେ ଯେମିତି ଶୁଖି ଯାଇଥାଏ ପାଣି, ଠିକ୍ ସେମିତି। ତ ଆଗକୁ ଦେଖନ୍ତୁ, ମୁଁ ଆସିଛି। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ନିଶ୍ଚୟ କରିବେ ଆଉ ଭିଡ଼ିଓ ଦେଖି ଚାଲିବେ। ଆଗକୁ ଦେଖନ୍ତୁ, ଆପଣମାନେ ଦେଖନ୍ତୁ କେମିତି ଅଛି ଆଉ କେତେ ସରୁ ନାଳ ଅଛି ତାକୁ ଆଉ ପାଣି କେତେ ଶୁଖିଯାଇଛି। ତ ପୁରା ଶୁଖିଯାଇଛି ଦେଖନ୍ତୁ। ଏବେ ଘରକୁ ଯାଉଛି। ଆଉ ଆଗକୁ ଦେଖନ୍ତୁ, ସେ ବାଲି ଉଠେଇଥିଲେ। ଦେଖନ୍ତୁ, ଏଠି ବାଲି ପୁରା ଶୁଖି ଯାଇଥିବାରୁ ପାଣି ଏଠି ବାଲି ଉଠେଇକି ରଖିଥିଲେ। ତ ଫ୍ରେଣ୍ଡ ଦେଖନ୍ତୁ ଆଗକୁ କେମିତି ଏଠି କେତେ କ'ଣ ଅଛି ଦେଖନ୍ତୁ, ଦେଖିବାକୁ କେମିତି ଲାଗେ। ଦେଖନ୍ତୁ, ଇଏ ହେଉଛି ବରଗଛ। ତ ବରଗଛ ଦେଖିବାକୁ କେମିତି ଲାଗୁଛି? ଭୟଙ୍କର ଲାଗୁଛି।
ନଈନାଳ ପୋଖରୀ ଶୁଖିଯାଇଛି। ଆଉ ଦେଖନ୍ତୁ, ବର୍ଷା ହେଇଛି ଅଳ୍ପ କିଛି, ତ କିଛି ଜମା ହେଇଛି। ଦେଖନ୍ତୁ ଆଗକୁ କେମିତି ଅଛି ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗୁଛି।
ଏଠୁ
ଦେଖନ୍ତୁ ଇଏ କ'ଣ ଭଲ ଲାଗୁଛି କି ନାହିଁ, ଏଇ ଭିଡ଼ିଓଟି କେମିତି ଆପଣମାନଙ୍କୁ କେମିତି ଦେଖାଯାଉଛି। ତ ଦେଖନ୍ତୁ ଆଗକୁ କେମିତି ଏଠି ଏସ୍କେପ୍ ଏଠି ଥିଲା। ତ ଦେଖନ୍ତୁ ଆଗକୁ।
ଏଠି ବି ବାଲି ସବୁ ଏଠି ବି ନେଇ ରଖିଥିଲେ ବାଲି ସବୁ। ଉପରେ ଫାଙ୍କା ଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ବି କେମିତି ଅଛି ଦେଖାଯାଉଛି କେମିତି। ଆଉ ଏଠି ମାଛ ଅଛନ୍ତି କି ଦେଖିଦେବା ନାହିଁ। ମାଛ ଥିଲେ ବି ଏଠି ଆଉ ଧରି ହେବ ନାହିଁ। ଜାଲ ଫାଲ ସେମିତି ଥିଲେ ଧରି ହେଇଥାନ୍ତା। ତ ବର୍ଷା ବି କରିଛି, ଅଳ୍ପ ପାଣି ବି ଅଛି। ତ ଦେଖନ୍ତୁ କେମିତି ଲାଗୁଛି, ପାଣି ବହୁତ କମ୍ ଅଛି। ନାଳରେ ପୁରା ଶୁଖି ଯାଇଥିଲା ଆଉ ପାଣି ଅଳ୍ପ ଅଳ୍ପ ବୋହିଛି। ଇଏ ହେଉଛି ଏସ୍କେପ୍, ବହୁତ ଛୋଟ ଏସ୍କେପ୍ ଦେଖିବା ପାଇଁ, କିନ୍ତୁ ପାଣି ଫାଣି କିଛି ନାହିଁ, ସେଥିପାଇଁ ଦେଖିବାକୁ ଟିକେ ଭଲ ଲାଗୁନାହିଁ। ତାପରେ ଏବେ ଖରାଦିନ ତ ସେଥିପାଇଁ ଶୁଖିଯାଇଛି। ତ ଦେଖନ୍ତୁ ଫ୍ରେଣ୍ଡ, ମାଟି ସବୁ ଓଦା ହେଇଯାଇଛି ଆଉ ପାଣି ସବୁ ଅଳ୍ପ ଅଳ୍ପ ଜମିଛି। ଦେଖନ୍ତୁ ରାସ୍ତାରେ। କେମିତି ଲାଗୁଛି ଦେଖନ୍ତୁ। ଇଏ ହେଉଛି ଅମରି ଗାଜାଳ ଫ୍ରେଣ୍ଡ, ଦେଖନ୍ତୁ କେମିତି। ଏଇଠି ହେଉଛି ଶାଳବଣ ଗୋଟେ ଅଛି। ତ ଆଗକୁ ଦେଖନ୍ତୁ କେମିତି ସେ ପଟ ଦେଇକି ଯିବା ପାଇଁ ପଡ଼ିବ ଘରକୁ। ତ ଫ୍ରେଣ୍ଡ, ସକାଳୁ ସୂର୍ଯ୍ୟ ଉଠୁଛି ଧୀରେ ଧୀରେ, ଦେଖନ୍ତୁ କେମିତି ଲାଗୁଛି। ହାଲକା ହାଲକା ସୂର୍ଯ୍ୟ ଉଠୁଛି।
ସୂର୍ଯ୍ୟ କେମିତି ଉଠୁଛି ଦେଖନ୍ତୁ, ବହୁତ ସ୍ଲୋ ସ୍ଲୋ ଉଠି ଯାଉଛି ଉପରକୁ। ଫ୍ରେଣ୍ଡ, ଦେଖନ୍ତୁ କେମିତି ଧୀରେ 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 ଉଠି ଯାଉଛି ସୂର୍ଯ୍ୟ ଉପରକୁ। ରାସ୍ତା କେମିତି ଅଛି ଦେଖନ୍ତୁ ଫ୍ରେଣ୍ଡ, ଏଠି ବହୁତ କଚା, ଏଠି ରାସ୍ତା ବି ନାହିଁ। ଆଉ ଏଠି ପୁରା ଶୁଖି ଯାଇଛି, ପଥର ସାଉଣ୍ଡ ପଥର ପଡୁଛି ରାସ୍ତାରେ। କେମିତି ଗୋଡ଼ ପକେଇବା ପାଇଁ ରାସ୍ତା ବି ନାହିଁ, ପଡ଼ିଯାଉଥିଲି ଏବେ। ତ ଚାଲିଛି ଦେଖନ୍ତୁ, ଏବେ ହିଡ଼ ରାସ୍ତା ଅଛି ଦେଖନ୍ତୁ ଆଗକୁ। ତ ଫ୍ରେଣ୍ଡ, ଏ ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ତ ଏବେ କ୍ୟାମେରା କିଛି ସମୟ ପାଇଁ ବନ୍ଦ କରୁଛି। ହିଡ଼ରେ ହିଡ଼ରେ ଚାଲିଛି ଆଉ ଏବେ ଗୁଡ଼ା ପଡ଼ୁଛି। ଏବେ ପଡ଼ିଆ ଏଠି ଧୀରେ ଧୀରେ ଯିବା ପାଇଁ ପଡ଼ୁଛି। ଆଉ ଏଠି ସାଇଡ଼ରେ କେମିତି ଅଛି ଦେଖନ୍ତୁ। ଏ ଘାସରେ ବହୁତ ଗଜା ଗଜା ରହିଛି, ଆଗରେ ଶୁଙ୍ଘା ଅଛି। ତ ସେଇ ଗାଜାକୁ ଟିକେ ପଶିଗଲେ ଏଠି ଯାହା ଥିବ, ସୁଟ୍ ଥାଉ କି ଯାହା ଥାଉ, ଗାମୁଛା ପିନ୍ଧିଥିଲେ ବି ଆଉ ଯାହା ପିନ୍ଧିଥିଲେ ବି ଲାଗିଯିବ ଆଉ ଶୀଘ୍ର ଖୋଲିବ ନାହିଁ ଆଉ ଟେମ୍ପି ଦେବ ଟିକେ ଟିକେ। ସର ସେମିତି ରହିଥାଏ କଣ୍ଟା। ଫ୍ରେଣ୍ଡ, ଇଏ ହେଉଛି ଶାଳ ବଣ ଦେଖନ୍ତୁ। ସାଇକେଲରେ ଆସିଥିଲି ଆଉ ସାଇକେଲ ଆଗରେ ଛାଡ଼ିଥିଲି, ସାଇକେଲ ଆଗରେ ଅଛି। ତ ସାଇକେଲ ପାଖକୁ ଯିବା। ତ ଫ୍ରେଣ୍ଡ, ଇଏ ଦେଖନ୍ତୁ ଘାସରେ କେମିତି ଅଛି। ଇଏ ହେଉଛି ଘାସ, ଆଉ ଏଇ ଯେଉଁ ଶୁଙ୍ଘା ଦେଖୁଛନ୍ତି ଇଏ ହେଉଛି କଣ୍ଟା। ଯେମିତି ଥରେ ଯଦି ଲାଗିଛି ଖୋଲିବା ପାଇଁ ବହୁତ କଷ୍ଟ। ଦେଖନ୍ତୁ ଫ୍ରେଣ୍ଡ, ଶାଳ ବଣ କେମିତି ଲାଗୁଛି ଦେଖନ୍ତୁ। ଆଉ ଆଗକୁ ଦେଖନ୍ତୁ ଶାଳ ବଣ ଦେଇକି ପାର ହେଉଛି କେମିତି ଅଛି, ବହୁତ ଫାଙ୍କା ଫାଙ୍କା ଲାଗୁଛି। ଆଗରେ ବହୁତ ଗଛ ଥିଲା। ଜଙ୍ଗଲ ଗୋଟେ ଦେଖାଯାଉଛି ସେପଟେ ଦେଖନ୍ତୁ। ଆଉ ଆମର ଏପଟେ ଜଙ୍ଗଲ ଅଛି ବହୁତ। ଫ୍ରେଣ୍ଡ, ଇଏ ହେଉଛି ଆମର ସାଇକେଲ ଦେଖନ୍ତୁ। ଆପଣ ହେଇକି ଯିବା ଧୀରେ ଧୀରେ ଯାଆନ୍ତୁ। ସାଇକେଲ ଚାଲି ଚାଲି ଯିବା ପାଇଁ ପଡ଼ିବ, ଆଉ ଏଠି ଚଲେଇ ହେବନି, ରାସ୍ତା ନାହିଁ। ଦେଖନ୍ତୁ କେମିତି ଅଛି ରାସ୍ତା। ଠେଲି ଠେଲି ସାଇକେଲ ଯିବା ପାଇଁ ପଡ଼ୁଛି। ଏଠୁ ବାହାରିଲା ପରେ ସାଇକେଲରେ ଚଢ଼ିକି ଯିବା ପାଇଁ ପଡ଼ିବ, ଆଉ ନହେଲେ ଏଠି ରାସ୍ତା ନାହିଁ ବାହାରିବା ପାଇଁ। ସବୁ ରାସ୍ତା ଦେଖି ଦେଖି ଯିବା ପାଇଁ ପଡ଼ୁଛି। ଫ୍ରେଣ୍ଡ, ଏଠି ଦେଖନ୍ତୁ ବାଲି କେମିତି ଠୁଳା ହେଇଛି ଏଠି ଦେଖନ୍ତୁ। ଆଉ ଇଏ ହେଉଛି ମହାନିମ ଗଛ। ଏଠି ଗାଜାଳ କେତେ ଅଛି ଦେଖନ୍ତୁ।
ମହାନିମ ଗଛ ଆଗରୁ ବହୁତ ଥିଲା ଗଛ, ଆଉ ଏଠି ଗଛ ଶୁଖି ଯାଇଛି ଅଧା। ଦେଖନ୍ତୁ କେତେ ଗଛ ଗୁଡ଼ା ବି ପୁରା ଶୁଖି ଅଧା କଟା ହେଇଯାଇଛି। ତ କାଟି କାଟିକି ନେଇକି ଅଧା ଶୁଖେଇ ସାରିଛନ୍ତି ଆଉ ବହୁତ ଜଳେଇବା ପାଇଁ ନେଇଯାଇଛନ୍ତି।